ପପୁ, ତପୁ ଓ ଅକ୍କୁ ହେଉଛନ୍ତି ବିରୋଧୀଙ୍କ ନେତୃତ୍ୱ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ଙ୍କ କଥା ଶୁଣାଇବା ସହ ବିରୋଧୀ ଇଣ୍ଡିଆ ମେଣ୍ଟର ନେତାମାନଙ୍କୁ ପପୁ, ତପୁ ଓ ଅକ୍କୁ ନାମ ଦେଇଛନ୍ତି। ଦରଭଙ୍ଗାରେ ନିର୍ବାଚନ ପ୍ରଚାର ବେଳେ ଆଦିତ୍ୟନାଥଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯୋଗୀ କହିଛନ୍ତି, ପପୁ କେବେ ସତ କିମ୍ବା ଭଲ କହୁନଥିବା ବେଳେ ତପୁ ସତ ଦେଖିପାରୁନାହାନ୍ତି, ସେହିପରି ଅପୁ ସତ ଶୁଣିପାରୁନାହାନ୍ତି ବୋଲି କହିଛନ୍ତି ଆଦିତ୍ୟନାଥ। ମିଛକୁ ଭରସା କରି ଇଣ୍ଡିଆ ମେଣ୍ଟ ବିହାରରେ ନିର୍ବାଚନ ଜିତିବାକୁ ଚାହୁଁଛି, ଆଉ ଏହି ତିନି ମାଙ୍କଡ଼ ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଯୋଗୀ ଆଦିତ୍ୟନାଥ ପପୁ ନାମରେ ନାମିତ କରିଥିବା ବେଳେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ତପୁ ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଅକ୍କୁ ନାମରେ ନାମିତ କରିଛନ୍ତି। ବିରୋଧୀ ଦଳ ଏହି ତିନି ମାଙ୍କଡ଼ଙ୍କ ଉପରେ ଦାୟିତ୍ୱ ଦେଇ ନିଜର କର୍ତ୍ତବ୍ୟ ସାରିଦେଇଛି। ସେମାନେ ବିହାରକୁ ଜାତି ଆଧାରରେ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି ବୋଲି ଯୋଗୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ପ୍ରଚାର ଥମିବାକୁ ଯାଉଥିବା ବେଳେ ବିହାରରେ ପଲିଟିକାଲ ହେଭିୱେଟ୍ଙ୍କ ଭିଡ଼ ଜମୁଛି। ଏହା ସହିତ ଆରୋପ ପ୍ରତ୍ୟାରୋପର ପର୍ବ ଜମିବାରେ ଲାଗିଛି।
गांधी जी के तीन बंदर थे। गांधी जी ने तो उनको उपदेश दिया था, बुरा मत देखो, बुरा मत सुनो और बुरा मत बोलो। लेकिन आज इंडी गठबंधन के तीन और बंदर आ गए। ये तीन बंदर पप्पू, टप्पू और अप्पू के नाम पर। पप्पू सच बोल नहीं सकता, अच्छा बोल नहीं सकता, टप्पू अच्छा देख नहीं सकता और अप्पू सच सुन नहीं सकता। ये तीन बंदरों की जोड़ी ये बिहार में खानदानी माफियाज को गले लगा करके, अपना शागिर्द बना करके बिहार की सुरक्षा में सेंध लगाने का काम कर रहे हैं।